ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଦର୍ଶକ ବନ୍ଧୁ, 1947 ହେଉ ବା 1965 ହେଉ କିମ୍ବା 71 ହେଉ କିମ୍ବା 1999 ମସିହା, ଯେବେ ଯେବେ ଭାରତ ପାକିସ୍ତାନ ଯୁଦ୍ଧ ହେଇଛି, ଭାରତ ସାମ୍ନାରେ ପାକିସ୍ତାନକୁ ଆଣ୍ଠୁ ଭାଙ୍ଗି ଠିଆ ହେବାକୁ ପଡ଼ିଛି। ଅନେକ ସମୟରେ ପାକିସ୍ତାନ ଭାରତ ଆଗରେ ନାକ ବି ରଗଡ଼ିଛି। କିନ୍ତୁ 2025ରେ ଯେବେ ପହଲଗାମରେ ପାକିସ୍ତାନର ଆତଙ୍କବାଦୀମାନେ ଆକ୍ରମଣ କଲେ ଏବଂ ସାଧାରଣ ଜନତାମାନଙ୍କୁ ଧର୍ମ ପଚାରି ପଚାରି ହତ୍ୟା କଲେ, ତେବେ ଭାରତ ମଧ୍ୟ ତାର ଉତ୍ତର ଦେଇଥିଲା। ପାକିସ୍ତାନ ଘର ଭିତରେ ପଶି ଆତଙ୍କବାଦୀମାନଙ୍କୁ ମୂଳପୋଛ କରିବା ପାଇଁ ଭାରତୀୟ ସୈନିକମାନେ ଚେଷ୍ଟା କରିଥିଲେ। ତାପରେ ଯୁଦ୍ଧ ପରିସ୍ଥିତି ହେଇଥିଲା, ଆପଣମାନେ ଜାଣିଥିବେ କ'ଣ ସ୍ଥିତି ହେଇଥିଲା ଏବଂ ଯୁଦ୍ଧ ପରିସ୍ଥିତି ହେଲା ପରେ କ'ଣ ପାଇଁ ପୁଣି ସିଜ୍ ଫାୟାର ଲାଗୁ ହେଲା ଏବଂ ଯୁଦ୍ଧ ବନ୍ଦ କରାଗଲା, ଏସବୁ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଆମ ସହିତ ଆଜି ଜଣେ ସମାଜସେବୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ।
ଧର୍ମରକ୍ଷକର ସମସ୍ତ ଭିଉର୍ସ ମାନଙ୍କୁ ମୋ ନମସ୍କାର।
ଆଜ୍ଞା, ତେବେ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ପରିସ୍ଥିତି ହେଇଥିଲା, ପୁଣି ଯୁଦ୍ଧ ବନ୍ଦ ହେଲା ଏବଂ ତା ଭିତରେ ମଧ୍ୟସ୍ଥି କଲେ କିଛି ଅନ୍ୟ ଦେଶମାନେ, ସେ ବିଷୟରେ ଆପଣ କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ପୂର୍ବଥର ଡିସ୍କସ୍ କରିଥିଲେ, ପେହେଲଗାଁରେ ଯୋଉ ଟେରରିଷ୍ଟ ଆଟାକ୍ ହେଲା, ମାନେ ସ୍ପନ୍ସର୍ଡ, ମାନେ ପାକିସ୍ତାନର, ମାନେ ଲିଟରାଲି ସେଠି ଜଣା ପଡୁଛି ଯେ ପାକିସ୍ତାନର ଆତଙ୍କବାଦୀ ହିଁ ଥିଲେ ସେଠି ଥିଲେ।
ପେହେଲଗାଁ।
ତ ଏପର୍ଯ୍ୟନ୍ତ ତାଙ୍କ ଭିତରେ ବିଷୟରେ କିଛି ଆତାପତା ଲାଗିନି, ସେଟା ଗୋଟେ ମାନେ କ୍ଷୋଭର ବିଷୟ। ମାନେ ସେଇ ଯୋଉ ଆତଙ୍କବାଦୀ ମାନେ ଆସିକିରି ଏଇଭଳିଆ ମାନେ ବିଭତ୍ସ କାମ କରିକିରି ଗଲେ। ତ ଯୋଉ ଆମେ କଥା ହଉଥିଲେ, ଆଉ ସାରା ଭାରତ ବର୍ଷରେ ସମସ୍ତଙ୍କ ମାନେ କ୍ଷୋଭ ଥିଲା, ଇଚ୍ଛା ବି ଥିଲା କି ଭାରତ ଆଟାକ୍ କରୁ, ପାକିସ୍ତାନକୁ ଗୋଟେ ସବକ ଶିଖାଉ ଏବଂ ତାର ଟେରରିଷ୍ଟ କ୍ୟାମ୍ପକୁ ଡେଷ୍ଟ୍ରୟ କରୁ, ଯେମିତି ଏଇଟା ସବୁଦିନ ପାଇଁ ବନ୍ଦ ହେଇଯିବା କଥା।
ଇଚ୍ଛା ଥିଲା। ଆଟାକ୍।
ତ ସେସବୁକୁ ଦୃଷ୍ଟିରେ ରଖିକି ଏତେ ପ୍ରେସର ଥିଲା, ଯୁଦ୍ଧ ହେଲେ କ୍ଷୟକ୍ଷତି ତ ହୁଏ। ତ ସେଥିପାଇଁ ଯାହା ହେଲା, ସେଥିପାଇଁ ମୁଁ ଆମ Indian Army, Air Force and Naval ଯୋଉ ତିନି ମୁଁ ସେମାନଙ୍କୁ ମାନେ ମୋ ସ୍ୟାଲୁଟ, ଅନ୍ତରର ସ୍ୟାଲୁଟ ମୁଁ ଦଉଛି। ମାନେ they have done absolutely. ସେଇମାନେ ହିଁ, ତାଙ୍କରି ପାଇଁ ଆମେ ଆଜି ସୁରକ୍ଷିତ and ଆମେ ତାଙ୍କରି ପାଇଁ ହିଁ ଗର୍ବ କରୁଛୁ। ତ କିନ୍ତୁ ଗୋଟେ ଜିନିଷ ଏଠି ଆମର ଯୋଉ ପ୍ରତିରକ୍ଷା ପ୍ରଣାଳୀ, ଯୋଉ S-400, ଯୋଉ ରଷିଆନ ଆମେ ଛଅଟା ଆଣିଥିଲୁ 2018, ତା ପୂର୍ବରୁ କାହିଁକି ନଥିଲା ପ୍ରତିରକ୍ଷା ପ୍ରଣାଳୀ? ଆମେ ସରପ୍ରାଇଜ। ସୋ ସେ ବହୁତ ଭଲ କାମ କଲା। ତାଙ୍କର ସବୁ ଗୁଡା ମିସାଇଲ, ଯାହା ଡ୍ରୋନ, ସମସ୍ତଙ୍କୁ ଫାଇଣ୍ଡ ଆଉଟ କରିକିରି ତାକୁ ମାନେ ସବୁ ସେଟ୍ ଏୟାରରେ ତାକୁ ଡେଷ୍ଟ୍ରୟ କଲା, ଯୋଉଥିପାଇଁ କି ଆମର ଏଠି ବେଶୀ ଡ୍ୟାମେଜ ହେଇନି।
ଡ୍ୟାମେଜ
ତ ଆମେ ଇଣ୍ଡିଆନ ମାନେ ଆମ ଆର୍ମି ଆଣ୍ଡ ଏୟାରଫୋର୍ସ ଯୋଉ ଟାଇପର ସେଠି ମାନେ ପାକିସ୍ତାନରେ ଯେମିତି ଟାର୍ଗେଟ କଲେ ସବୁ ବିଭିନ୍ନ ଜାଗାରେ, ବିଭିନ୍ନ ଲାହୋର, ରାୱଲପିଣ୍ଡି, କରାଚି, ସବୁଆଡେ ଟାର୍ଗେଟ କରିଛନ୍ତି। ତାଙ୍କର ଯୋଉ ଦୁଇ ଦିଟା ମାନେ ଆତଙ୍କବାଦୀ କ୍ୟାମ୍ପ ମାନେ ଡେଷ୍ଟ୍ରୟ କଲେ, ଜୈଶ ମହମ୍ମଦର ଆଉ ଲସ୍କର ତୋଇବାର, ସେ ତ ତା ହାର୍ଟ ଭିତରେ, ସେଟା ପିଓକେରେ ନୁହଁ। ପିଓକେରେ ଯାହା ପାକିସ୍ତାନ ପୁରା ଭିତରେ ବସିକି ସେମାନେ ଟାର୍ଗେଟ କଲେ and ସଫଳ ଭାବେ ତାକୁ ମାନେ ଟାର୍ଗେଟ କରାଯାଇଛି।
ପାକିସ୍ତାନ ଭିତରେ।
କିନ୍ତୁ ଗୋଟେ ଦୁଃଖ ରହିଗଲା, ବ୍ୟକ୍ତିଗତ ଭାବେ ମୁଁ କହିବି, ଆଟଲିଷ୍ଟ ତାର ଯୋଉ ସୋର୍ସେସ୍, ଧର ହାଫିଜ ସଇଦ, ଇଏ ଆମର ଆଜହର ମସୁଦ, ଏଇମାନେ ଯଦି ଗୋଟେ ମାନେ ଖତମ ହେଇଥାନ୍ତେ ତ ଆହୁରି ଖୁସି ଲାଗିଥାନ୍ତା। କାରଣ ଦେଖନ୍ତୁ, 4 ଦିନ ପରେ ସିଜ୍, କେହି କେବେ କନଭେନସନାଲ ୱାର ଚାହେଁନି। ଆମେ ବି ମାନେ, କିନ୍ତୁ ପରିସ୍ଥିତି ସେମାନେ ଏଭଳି ସିଚୁଏସନ କ୍ରିଏଟ କରୁଛନ୍ତି, ତାଙ୍କୁ ଗୋଟେ ଲେସନ ଶିଖେଇବାର ଅଛି। ତ ତା ପାଇଁ 8 ଦିନ 10 ଦିନ ପଇସା ଖର୍ଚ୍ଚ ହବ। ଗୋଟେ ଗୋଟେ ଦିନରେ 10-15 thousand crores ଖର୍ଚ୍ଚ ମାନେ ହେଇଯାଏ, ମାନେ ଯୁଦ୍ଧରେ ଯାଏ ମାଡ଼, ଡ୍ରୋନ୍ ଯାଏ, ସବୁ ସେଠି ପଇସା କିଣା ହଉଛି ନା। ଆମ ଇଣ୍ଡିଆ ବର୍ତ୍ତମାନ ସଫିସିଏଣ୍ଟ ହେଇଗଲାଣି। ଆମେ ବହୁତ, ଆମ ବ୍ରହ୍ମୋସ ତ ବହୁତ ବଢିଆ କାମ କରୁଛି। ବ୍ରହ୍ମୋସ ମିସାଇଲ ବହୁତ ବଢିଆ କାମ କରୁଛି। ତ ମାନେ ସବୁ ପ୍ରଶଂସାର ପାତ୍ର ହଉଛନ୍ତି ଆମ
ଆର୍ମି। କିନ୍ତୁ ପାକିସ୍ତାନ ଗଣମାଧ୍ୟମରେ ଆପଣ ଦେଖିବେ ଏବଂ ପାକିସ୍ତାନ ଆର୍ମି ବି ଡିମାଣ୍ଡ କରୁଛନ୍ତି କି ଭାରତରେ ଅନେକ ଜାଗାରେ ସେମାନେ ପଶିକି ବହୁତ କ୍ଷତି କରିଛନ୍ତି।
ସେମାନେ ତାଙ୍କ ମିଡିଆ, ତାଙ୍କ ପଲିଟିକାଲ ପାର୍ଟି, ତାଙ୍କ ପଲିଟିକାଲ ଲିଡର ସବୁ ଗୁଡା ହଉଛନ୍ତି ଗୋଟେ ଗୋଟେ କାର୍ଟୁନ।
କାର୍ଟୁନ।
ଜଷ୍ଟ ତମେ ଦେଖ, ସେ ତାଙ୍କ ଶାହବାଜ ଶରୀଫ ହଉ, ତାଙ୍କ ସେଇ ଯୋଉ ଇଏ ଭୁଟ୍ଟୋ ହଉ, ଯିଏ ଯିଏ ତାଙ୍କ ଡିଫେନ୍ସ ମିନିଷ୍ଟର, ତାକୁ ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟରେ କାହାର ତାଲମେଲ ନାହିଁ। କୋଉଠି କଣ ଷ୍ଟେଟମେଣ୍ଟ ଦଉଛନ୍ତି। ତାକୁ ଗୋଟେ CNN ପଚାରିଲା ତାଙ୍କ ଡିଫେନ୍ସ ମିନିଷ୍ଟରକୁ, ଆପଣ କଣ ତାଙ୍କ ରାଫାଏଲକୁ ମାରିକି ଖସେଇଲେ? ନା, ମୁଁ ଏଇଟା ସୋସିଆଲ ମିଡିଆ ଦେଖିଲି। ତ ମାନେ ଲାଇକ୍ ମାନେ ସବୁ କାର୍ଟୁନ ଟାଇପ ତ ତାଙ୍କର ସବୁ।
କାର୍ଟୁନ।
ସେମାନେ ନିଜେ କାହା କାହା କଥା ସହିତ ମିଳେନି। ଆଉ ସେମାନେ ସବୁବେଳେ ବାହାଦୁରୀ ଦେଖାନ୍ତି ନିଜ ତାଙ୍କ ଆର୍ମି ହଉ, ଇଏ ହଉ, ବାହାଦୁରୀ ଯେତିକି ନ କରିଥିବେ ସେ ସେତିକି କହିବେ, ଆମେ ଏତିକିଟା ଖସିଥିବୁ, ସେତିକିଟା ଖସିଥିବୁ। କୋଉଠି ଯଦି ଗୋଟେ କାହାକୁ କୋଉଠି ଗୋଟେ ଡ୍ରୋନ୍ ଟା ଖସେଇଦେବେ, ସେ କହିବେ ଆମେ କୋଉଠି ଥରେ ଆମର ଯେମିତି ଡିଜିଏମଓ ଯୋଉ କନଫରେନ୍ସ ତାଙ୍କର, ଆମର ଯୋଉ ଆର୍ମି ପର୍ସନାଲ ମାନେ ବି କରୁଥିଲେ, କୋଶ୍ଚିନ୍ କରିଥିଲେ ଆମର କିଛି ମିଡିଆ ଯେ କଣ ସେମାନେ କହୁଛନ୍ତି ଏତେ। ସେମାନେ କହିଲେ, it's part of war. ୱାରରେ କିଛି କ୍ଷୟକ୍ଷତି ହୁଏ, ତା ମାନେ ସେ ଯୋଉ କହୁଛି ଚାରିଟା ପାଞ୍ଚଟା ଆମେ ଖସେଇଦେଲୁ, ଆମେ କରିଦେଲୁ, ସେଗୁଡା ସବୁ ଏ କଥା। ସେ ସବୁ ବହୁତ ମିଛ ଜିନିଷ। ଏତେ ଗୁଡା ଜିନିଷ ହେଲା, ଏତେ ଆଟାକ୍ ହେଇକି ତାଙ୍କର ଇଭିନ୍ ସବୁଠୁ you will be surprise, ତାଙ୍କର ଯୋଉ କିରାନା ହିଲ୍ସ ରେ ଯୋଉ ନ୍ୟୁକ୍ଲିୟର ଇଏ ସିଷ୍ଟମ ଟା ତାଙ୍କୁ ସେଠି ରଖା ହେଇଛି, ଯୋଉ ନ୍ୟୁକ୍ଲିୟର ୱେପନ ଗୁଡା ଗୋଟେ ଜାଗାରେ ରଖାଯାଏ, ସେଟାକୁ କାହାକୁ ଜଣାଯାଏ କୋଉଠି ଥାଏ।
ଜଣାଯାଏନି। ପାଖାପାଖି ବି।
ତ ଏମାନେ ଇଣ୍ଡିଆନ ଆର୍ମି ତାକୁ ତାର ରାଡାର, ତାର ଆମର ଇଏ ସିଷ୍ଟମ ର କେମିତି ତାକୁ ଫାଇଣ୍ଡ ଆଉଟ କଲେ and ତାକୁ ସେଠି ବି ମିସାଇଲ ଆଟାକ୍ ହେଇଛି। ମେ 10ରେ ସେଠି ଆପଣ ଶୁଣିବେ, ସକାଳେ କୁହାହେଲା ଯେ ସେଠି ଗୋଟେ ଏର୍ଥ କ୍ୱେକ୍ ହେଇଛି, ମାନେ ରିକ୍ଟର ସ୍କେଲରେ 4 କେତେ ଥିଲା। That was not a earthquake. ସେ ଯୋଉ ମିସାଇଲ ମାଡ ହେଇଛି ସେଠିକାର ଇଏ ଉପରେ, ତାର ଯୋଉ ଇଏ ରିଆକ୍ଟର ଇଏ ଗୁଡା ରେଡିଏସନ ହେଇଛି, ସେଟା ସେଇଟା ହିଁ ଥିଲା। ତ ସେଟା ଆମେ କେବେ କହୁନି, ସେଟା ଗୋଟେ ସିକ୍ରେଟ ରଖା ହେଇଛି।
ତ ମିସାଇଲ
ବଟ୍ କିରାନା ଆଣ୍ଡ ସିଜ ଫାୟାର ହବାର କାରଣ ହିଁ ସେୟା। ଦେଖନ୍ତୁ, ଆମେରିକା ସବୁ ପଛରେ ଇଏ, ତାର କିରାନା ହିଲ୍ସରେ ତାର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ, ଏସବୁ ଜିନିଷ, ନ୍ୟୁକ୍ଲିୟର ୱିପନ ଗୋଟାଏ ଜାଗାରେ ରହେନି। ତାର ୱାର ହେଡ ଗୋଟେ ଜାଗାରେ ରୁହେ, ତାର ଯୋଉଟା ଟାର୍ଗେଟ କରା, ତାର ଫ୍ୟୁଜ ଗୋଟେ ଜାଗାରେ, ତାକୁ ଟ୍ରିଗର ତାର ସେଟା ଗୋଟେ ଜାଗାରେ, ଡେଲିଭରି ପଏଣ୍ଟ ବି ଗୋଟେ ଜାଗାରେ। କିରାନା ହିଲ୍ସରେ ତାର ନ୍ୟୁକ୍ଲିୟର ଇଏ ଗୁଡା ଅଛି, ମିସାଇଲ ଗୁଡା ସେଠି ରଖା ହେଇଛି। ତାର ଗୋଟେ ଜାକୋବାବାଦ ଅଛି, ସେଠି ତାର ୱାରହେଡ ଷ୍ଟୋର ଅଛି। ତାଙ୍କ F-16 ଯୋଉଟା ସେଟା କ୍ୟାରି କରିବ, ଯୋଉଟା ନ୍ୟୁକ୍ଲିୟର ଇଏ ଗୁଡା, ୱିପନ ଗୁଡା, ସିଏ ଗୋଟେ ସରଗୋଦା ବୋଲି ଗୋଟେ ଜାଗା ଅଛି, ସେଟା F-16 ର ସେଲ୍ଟର ସେଟା। ତିନିଟା ଜାଗା ତ ଇଏ କିରାନା ହିଲ୍ ପୁରା ଟାର୍ଗେଟ କରାହେଇଛି ତାକୁ। ଯଦି ଯୁଦ୍ଧ ଆଉ 3-4 ଦିନ ଚାହିଁ ହେଇଥାନ୍ତା, ହୁଏତ ବି ପୁରା ତାକୁ ଡେଷ୍ଟ୍ରୟ କରିଦେଇଥାନ୍ତା।
ଡେଷ୍ଟ୍ରୟ କରିଦେଇଥାନ୍ତା।
ଆଉ ତାଙ୍କର ଏବେ ବି ରେଡିଏସନ, ଯୋଉ ନ୍ୟୁକ୍ଲିୟର ରେଡିଏସନ ହେଇଛି ସେ ଏରିଆରେ, ତାକୁ ଖାଲି କରାହେଇଛି।
ଏରିଆରେ।
ତାର ଆମେରିକାନ ଯୋଉଟା ଆଣ୍ଟି ନ୍ୟୁକ୍ଲିୟର ରିଆକ୍ସନ ଇଏ ଯୋଉ ଫ୍ଲାଇଟ ଗୁଡା ସେଠି ବୁଲିକି ତାକୁ କେମିତି ତାକୁ ଇଏ କରାଯିବ, ସପ୍ରେସ କରାହବ, ତାକୁ ସେ କରାହେଇଛି। ଇଜିପ୍ଟରୁ ତାଙ୍କର ସେମାନେ ମଗେଇଛନ୍ତି, ଆଉ ମଗେଇକି ତାଙ୍କର କେମିତି ସେ ରେଡିଏସନକୁ କଣ୍ଟ୍ରୋଲ କରାହବ। ତ ଏସବୁ ହେଇଛି, ବହୁତ ବଡ ଜିନିଷ ହେଇଛି। ତେଣୁ ସିଜ ଫାୟାର
ତ ସିଜ ଫାୟାର ନ ହେଇଥିଲେ ବହୁତ ପ୍ରଭାବ ପଡିଥାନ୍ତା।
ଇରାକକୁ ଏଥର ଯୁଦ୍ଧ ହେଇଛି। ଆମେ ଏବେ ଇସ୍ରାଏଲ ହମାସ ଗାଜା ତାର ୱାର ଆମେ ଦେଖିଛେ, ରଷିଆ ୟୁକ୍ରେନ ଯୁଦ୍ଧ ଦେଖୁଛେ। ବଟ୍ ସେମାନେ ଦୁଇଟା ମାନେ ଇସ୍ରାଏଲ ନ୍ୟୁକ୍ଲିୟର କଣ୍ଟ୍ରି ହେଇଥାଇପାରେ, ଗାଜା ପାଲେଷ୍ଟାଇନ ନୁହଁ ନା। ଏଠି ରଷିଆ ବହୁତ ବଡ ମିଲିଟାରୀ ପାୱାର, ତାର ସିଏ ବି ନ୍ୟୁକ୍ଲିୟର ୱିପନ ତାର ବହୁତ ଗୁଡା 5000 ନ୍ୟୁକ୍ଲିୟର ୱିପନ ଅଛି ତାର, ସବୁଠୁ ୱାର୍ଲଡର ହାଏଷ୍ଟ ନ୍ୟୁକ୍ଲିୟର ୱିପନ, ଇଭିନ୍ ଆମେରିକାଠୁ ଅଧିକ। ତ ସିଏ କିନ୍ତୁ ୟୁକ୍ରେନ ନ୍ୟୁକ୍ଲିୟର ୱିପନ ନାହିଁ ତାର। କିନ୍ତୁ ଏଠି ଦୁଇଟା nuclear weapon
Power.
Nuclear power ଭିତରେ war, it's not a joke.
ପୁରା ବିଶ୍ୱ ପ୍ରଭାବିତ।
ଗୋଟେ ଛୋଟ ନ୍ୟୁକ୍ଲିୟର ବମ୍ ଟା ପକେଇ ଦେଇଥିଲା 1945-46ରେ ହିରୋସୀମା ନାଗାସାକି ଉପରେ, କି ଅବସ୍ଥା ଭୟାବହ। ତ ଏଇଟା ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି ପାୱାର ଉପରେ ଯାଇକିରି, ଭିତରେ ଯାଇକିରି ମାଡ଼ କରିବା, ଯୁଦ୍ଧ କରିବା ଏତେ ଭିତରେ ଏତେ ଇଜି ନୁହଁ।
ସହଜ କଥା।
4 ବର୍ଷ 4 ଦିନ ୱାର ହେଲା, ଆଉ ବି ଯଦି 8 ଦିନ ହେଇଥାନ୍ତା ବି କଣ କଣ ହେଇଥାନ୍ତା। ପାକିସ୍ତାନର ଯୋଉ ଅବସ୍ଥା, ସେ କେବେ କନଭେନସନାଲ ୱାର କୁ ଯିବ ନାହିଁ, ମାନେ ଯୋଉଟା ଇଏ ସିଧାସଳଖ ମୁହାଁମୁହିଁ ଯୁଦ୍ଧ, ତା ପାଖରେ ସେ ସମ୍ବଳ ନାହିଁ।
ହୁଁ ହୁଁ
ଆଣ୍ଡ ତେଣୁ ସିଏ, ଆମେ ସିନା ଏମାନଙ୍କୁ ଟେରରିଷ୍ଟ କହୁଛେ, ସେମାନେ ତାଙ୍କ ସୋଲଜର।
ହୁଁ ହୁଁ ସୋଲଜର, ହଁ, ଏକ୍ଜାକ୍ଟଲି।
ହାଫିଜ ସଇଦ ହେଲା, ଆଜାର ମାସୁଦ ହେଲା, ସେମାନେ ହଉଛନ୍ତି ତାଙ୍କର ଗୋଟେ ଗୋଟେ ଆର୍ମି ଅଫିସର ଭଳି କାମ, ତାଙ୍କ କାମ। ସେମାନେ ସେଥିପାଇଁ ଯେହେତୁ କନଭେନସନାଲ ୱାର କରିବେନି, ଟେରରିଷ୍ଟ ମାନଙ୍କୁ ରେଡି କରନ୍ତି ଇଣ୍ଡିଆ ଏଗେନଷ୍ଟ ଲଢିବା ପାଇଁ।
ଲଢିବା ପାଇଁ, ଆଚ୍ଛା।
ଯେହେତୁ ଏସବୁ ଜିନିଷ କରିବା ପାଇଁ ଟ୍ରେସପାସ କରାନ୍ତି, ଯୁଦ୍ଧ କରାନ୍ତି। So it's like a war. ଯୋଉଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉଟା ଡିସିସନ ନେଇଛି ଯେ ପ୍ରତ୍ୟେକ ଟେରରିଷ୍ଟ ଆଟାକକୁ war, that will be considered war.
ହୁଁ ହୁଁ
ତ ସେଇଟା ହବା ଦରକାର, ସେଇଟା ହିଁ ଯୁଦ୍ଧ ଆକ୍ଚୁଆଲି। ସେମାନେ ଜରୁରୀ ନୁହଁ କି କନଭେନସନାଲ ୱାର ସବୁବେଳେ ହବ। ସିଏ ତାର ଲୋକ ସେମାନଙ୍କୁ ପଠେଇ କରୁଛନ୍ତି। ଏବେ ଶୁଣା ହେଲା ଆଜାର ମାସୁଦକୁ 14 କ୍ରୋର୍ସ। ମୁଁ କାହିଁ କହୁଛି, ଏଇ ଦିଟା ତ ବଞ୍ଚିଲେ ନା। ତ ଏଇ ପୁଣି ଖଡା କରିବେ ଯେହେତୁ ପୁଣି ଟେରରିଷ୍ଟ କ୍ୟାମ୍ପ ଗୁଡା ପୁଣି ଉଠିବ।
ହୁଁ ହୁଁ ତ ଯୋଉ ସିଜ୍ ଫାୟାର ହେଲା ପରେ କିଛି ଲୋକ ବିରୋଧ କଲେ, ନାଇଁ, ଏତେ ଜଲ୍ଦି ବନ୍ଦ ହବାର ନଥିଲା, କିନ୍ତୁ ଯୁଦ୍ଧ ହେଇଥିଲେ ହୁଏତ ସାଧାରଣ ଜନତାଙ୍କ ଉପରେ ବି ବହୁତ ପ୍ରଭାବ ପଡିଥାନ୍ତା।
It's not a question of emotional ଇଏ ସବୁ ଯେ ଆମେ କହିବା ନାଇଁ, ନ ହେଇଥିଲେ ହେଇଥାନ୍ତା, ଏଇ କଥା ହେଇଥାନ୍ତା, ହେଇଥିଲେ କେତେ ଡ୍ୟାମେଜ ହଉଛି, କେତେବେଳେ କୋଉଠି ଆଉ କଣ ଡ୍ୟାମେଜ ହେଇଥାନ୍ତା। ସେଟା ପାକିସ୍ତାନକୁ ଯୋଉ ଲାଗିକିରି ବର୍ଡରରେ ସବୁ ଅଛନ୍ତି, ପଞ୍ଜାବ, ଗୁଜୁରାଟ।
ଆମେରିକାର ହସ୍ତକ୍ଷେପକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ?
ଦେଖ, ଆମେରିକା ହସ୍ତକ୍ଷେପ, ଥାର୍ଡ ପାର୍ଟିର ଇଣ୍ଟରଫେରାନ୍ସ ଜମା ଠିକ ନୁହଁ। ମୁଁ ବି ସେଟାକୁ ଗ୍ରହଣ କରୁନି ବ୍ୟକ୍ତିଗତ ଭାବେ। ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ଯୋଉ ସିଧାସଳଖ ସିଜଫାୟାର ପୂର୍ବରୁ ସିଏ ଡିକ୍ଲାରେସନ ଦବା, It was not good.
ସେଟା ଠିକ।
କାରଣ 1971ରେ ଯୋଉ ସିମଲା ଏଗ୍ରିମେଣ୍ଟ ହେଇଥିଲା, ସେଠି ଇଣ୍ଡିଆ ପାକିସ୍ତାନ ଥିଲା ଯେ ଥାର୍ଡ ପାର୍ଟି ଇଣ୍ଟରଫିୟରେନ୍ସ ହବନି ଆମ ଇଏ ଭିତରେ। ତ ସିଜଫାୟାର ଯଦି ଆମର ପ୍ରାଇମ ମିନିଷ୍ଟର କରିଥାନ୍ତେ କିମ୍ବା ଆମର କିଏ ଆର୍ମି ଚିଫ କରିଥାନ୍ତେ କିମ୍ବା ଡିଫେନ୍ସ ମିନିଷ୍ଟର କରିଥାନ୍ତେ, ତ ଭଲ ଲାଗିଥାନ୍ତା।
ଏବେ ଭାରତ ପାକିସ୍ତାନ ଦୁଇ ଜଣ ପରମାଣୁ ଶକ୍ତି ଦୁଇ ଜଣଙ୍କ ପାଖରେ ଅଛି। ତ ଏବେ ଯଦି ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତ ଆପଣ ମାନେ ତାର ଆକଳନ କେମିତି କରୁଛନ୍ତି?
ଦେଖନ୍ତୁ, ଏବେ ତ ଯୁଦ୍ଧ ମାନେ ଏଟା ଗୋଟେ କନଭେନସନାଲ ପୁରା ଫୁଲ ଫ୍ଲେଜେଡ ୱାର ହିଁ ଥିଲା। ତ ଗୋଟେ ମିସାଇଲ ଆଟାକ୍ କରିବା ପୁରା ତାଙ୍କ ପଏଣ୍ଟ ଉପରେ ଯାଇକି କରାଚିରେ, ରାୱଲପିଣ୍ଡିରେ, ଏଟା ଗୋଟେ ଥିଲା। ସିଏ ବି କିଛି ମିସାଇଲ କରିଛନ୍ତି, କିଛି ଖସିଛି, କିଛି କୋଉଠି ପଡିଛି।
ପଡିଛି।
ହେଇଛି।
ପଞ୍ଜାବ।
ମାନେ ଛୋଟ ମୋଟ କୋଉଠି ପଡିଛି। ବଟ୍ ଆମ ଡିଫେନ୍ସ ସିଷ୍ଟମଟା ଏତେ ଆମେ ମାନେ salute to our air defence system and ତାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଅପରେଟ କରୁଥିବା ଯୋଉ ଆମର ମାନେ ଏୟାର ଫୋର୍ସ ପର୍ସନାଲ, ତାକୁ କଣ୍ଟ୍ରୋଲ କରିବା ପାଇଁ ଥାନ୍ତି ନା ଗୋଟେ ଟିମ୍, ସେମାନେ ବହୁତ ପରଫେକ୍ଟଲି ସେ ତାକୁ ସେମାନେ ହ୍ୟାଣ୍ଡେଲ କରିଛନ୍ତି। ପ୍ରପର ରାଡାରରେ ଇଏ କରିବା, ଫାଇଣ୍ଡ ଆଉଟ୍ କରିବା, ଟାର୍ଗେଟକୁ ପୁଣି ଡ୍ୟାମେଜ କରିବା, ଡେଷ୍ଟ୍ରୟ କରିବା, it's ମାନେ ବହୁତ ମାନେ ଟେକ୍ନିକାଲି ବହୁତ ମାନେ ବଢିଆ କାମ କରିଛନ୍ତି। ଯୁଦ୍ଧ କେବେ ବି ବହୁତ ଦିନର ଯୁଦ୍ଧ ଠିକ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉଟା ଯେତିକି ହେଇଛି, ଯେତିକି ତାଙ୍କର ଡ୍ୟାମେଜ ହେଇଛି, ବଟ୍ ମାନେ ଆଗକୁ ଯେମିତି ନ ଯେମିତି କୁହାହେଇଛି ସରକାରୀ ଭାବେ ଯେ ତାଙ୍କର କୌଣସି ଟେରରିଷ୍ଟ ଆଟାକକୁ ଆମେ ୱାର ବୋଲି କନସିଡର କରିବା। ଏଇଟା କିଛି ଦିନ ପାଇଁ ସିଜ ଫାୟାର ହେଇଛି। ଯେତେବେଳେ ସେମାନେ ପୁଣି କିଛି ବଦମାସି କରିବେ, ପୁଣି ଆଟାକ୍ କରିବେ।
ପାକିସ୍ତାନ ତ କରିବ, କାହିଁକି ନା ତାଙ୍କ ଯୋଉ ସେନାବାହିନୀ ତାଙ୍କ ସରକାର ଅଧୀନରେ ନଥାନ୍ତି ପାକିସ୍ତାନର।
ଏକ୍ଜାକ୍ଟଲି, ଯୋଉଦିନ ସିଜ ଫାୟାର ହେଲା, ଡିଜିଏମଓ ଲେଭେଲରେ କଥାବାର୍ତ୍ତା ହେଇକି ସିଜ ଫାୟାର କରାହେଲା, ସେଇଦିନ ଇଭିନିଂ ରେ 5ଟା ବେଳେ ସିଜ ଫାୟାର ହେଲା, ପୁଣି 7ଟା ବେଳେ ସେମାନେ ପୁଣି ଡ୍ରୋନ୍ ଆଟାକ୍ କରୁଥିଲେ। ଆଉ ତାଙ୍କୁ ମୁନିର ମାନୁ ନଥିଲା। ତ ଯୋଉ ଆସିମ ମୁନିର, ତାଙ୍କ ଆର୍ମି ଚିଫ, ସେ ମାନୁନଥିଲା ସେଟା। ଏଥିରେ ବହୁତ ଜିନିଷ ଅଛି। ଆମେରିକାର ଇଣ୍ଟରେଷ୍ଟ ବି ଇନଭଲ୍ଭ ଅଛି, ଚାଇନାର ଇଣ୍ଟରେଷ୍ଟ ବି ଇନଭଲ୍ଭ ଅଛି ଏଠି।
ହଁ ହଁ
ଆମେରିକା ଯାହା ଶୁଣା ଯାଉଛି, I am not sure, ଆମେରିକାର ବି କିଛି ନ୍ୟୁକ୍ଲିୟର ୱେପନ ବି ସେଠି ଅଛି।
ପାକିସ୍ତାନ।
ପାକିସ୍ତାନରେ। ତାର ନ୍ୟୁକ୍ଲିୟର ପ୍ରୋଗ୍ରାମର ଜନକ ମାନେ କିଏ, ତାକୁ କିଏ ପ୍ରୋତ୍ସାହନ ଦେଇଛି? କାହା ପଇସା ଦେଇଛି? ଆମେରିକା। ଆମେରିକାର ଇଏରେ ମାନେ ପ୍ରୋତ୍ସାହନରେ ସେ ନ୍ୟୁକ୍ଲିୟର ୱେପନ ତିଆରି କରିଛି ଆଣ୍ଡ ତାକୁ ବର୍ତ୍ତମାନ ପ୍ରୋଟେକ୍ଟ କରୁଛି ଆଣ୍ଡ ତାର ମେଣ୍ଟେନାନ୍ସ ହଉଛି ଚାଇନା ହାତରେ।
ଆଚ୍ଛା, କାହିଁକି ଆମେରିକା ଏମିତି?
ନାଇଁ, ଆମେରିକା ତା କାମ ହଉଛି ସେ ବିଭିନ୍ନ ଆଡେ ମାନେ ଗୋଟେ ବାଲାନ୍ସ କରି ସବୁ ରିଜନରେ ନିଜର ପତିଆରା ରଖିବ, ଡିଫେନ୍ସ ଇକ୍ୱିପମେଣ୍ଟସ ବିକିବ, ତାର ବ୍ୟବସାୟ ବଢେଇବ। ଚାଇନା ପାକିସ୍ତାନକୁ ଆଖି ବୁଜି ଉପରେ ମାନେ ପୁରା 2 ଦିନ ଖଣ୍ଡେ, 2-3 ଦିନ ଥିଲା, ଯେତେବେଳେ ଆମେରିକା ଡିକ୍ଲେୟାର କଲା, ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କଲା ଯେ ଆମେ ସିଜଫାୟାର କଲା, ସେ ଓପନଲି ଆସିଗଲା ଯେ ମୁଁ ପାକିସ୍ତାନକୁ ସପୋର୍ଟ କରେ।
ହୁଁ ହୁଁ
ଦେଖନ୍ତୁ, ଏମାନେ ସବୁ ଦୋମୁହାଁ ନୀତି ଆମେରିକାର ବି। ଆମେ ଉପରେ କହୁଛୁ ମୁଁ ଇଣ୍ଡିଆକୁ ସପୋର୍ଟ, ଇଣ୍ଡିଆ ଆତଙ୍କବାଦ ଭିତରେ ଲଢେଇ କରୁଛୁ, ଆମେ ତାକୁ ସ୍ୱାଗତ କରୁଛୁ, ଆମେ ସମର୍ଥନ କରୁଛୁ। ସେଠି IMF car? IMF control by America. ତାକୁ ସେ 8,000 କୋଟି ଟଙ୍କା ସେଇଠି ଯୁଦ୍ଧ ଟାଇମରେ ତାକୁ ସାଙ୍କସନ କରାହଉଛି ୱିଥ୍ ଏ କଣ୍ଡିସନ କି ଇଣ୍ଡିଆ ଏଗେନଷ୍ଟ କଲେ। କଣ୍ଡିସନ ମାନେ କଣ?
ହୁଁ ହୁଁ
ତ ସିଏ ସବୁ ବାଲା ଚାଇନାକୁ ଚେକମେଟ ଦବାକୁ ପାକିସ୍ତାନ ବି ତାର ଦରକାର, ଇଣ୍ଡିଆ ବି ଦରକାର।
ହୁଁ ହୁଁ
ତ ତାର ସବୁବେଳେ ନିଜର ସ୍ୱାର୍ଥ ସେ ଦେଖେ। ଆମର ଆକ୍ଚୁଆଲ ପ୍ରକୃତ ବନ୍ଧୁ ହଉଛନ୍ତି ରଷିଆ, ଇସ୍ରାଏଲ। କିନ୍ତୁ ସେମାନେ ଯେମିତି ଗୋଟେ ଜିନିଷ ନଜର ରଖିବା କଥା, ପାକିସ୍ତାନ ପାଇଁ ଯେମିତି ଓପନଲି ବାହାରି ଆସିଲେ, ଟର୍କି ବାହାରି ଆସିଲା, ତାକୁ ତାର ଗୋଟେ ସିପ୍ ଆସିଲା କେବଳ ତାର ଡ୍ରୋନ୍ ନେଇକି ତାକୁ ଦବା ପାଇଁ, ମାନେ ପ୍ରୋଭାଇଡ କରିବା ପାଇଁ।
ରଷିଆ,
ଚାଇନା ଓପନଲି ଆସିଲା, ଇଣ୍ଡିଆ ପାଇଁ ଓପନଲି କିଏ ଆସିନାହାନ୍ତି, ସେଟା ଗୋଟେ ଜିନିଷ।
କଣ ତା କାରଣ?
ଦେଖନ୍ତୁ, ଏଇଟା ଗୋଟେ ଫରେନ୍ ପଲିସି ଏସବୁ ଜିନିଷ। ଏବେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଟିମ୍ କରିଛି, ସେମାନେ ଯାଇ ପ୍ରତି କଣ୍ଟ୍ରିରେ ଗୋଟେ ଗୋଟେ ଟିମ୍ ଯାଇକି ବୁଝେଇବେ ସବୁ ଜିନିଷ। ରଷିଆ ସପୋର୍ଟ କଲା, ଇଏ କଲା, ଇସ୍ରାଏଲ ସେଇ ଢଙ୍ଗରେ ବାହାରିଲେନି।
ତେବେ ଏଇ ଯୋଉ ଭାରତ ପାକିସ୍ତାନ ଭିତରେ ଏବେ ଯୋଉ ଯୁଦ୍ଧ ଚାଲିଲା, ଆପଣ ଗୋଟେ ଭଲ ଜିନିଷ ଦେଖିଥିବେ, ସବୁ ରାଜନୈତିକ ଦଳର ନେତାମାନେ ସମସ୍ତେ ସମର୍ଥନ କରୁଥିଲେ ଏବଂ ସମସ୍ତେ ଏକା ସ୍ୱରରେ ପାକିସ୍ତାନକୁ ବିରୋଧ କରୁଥିଲେ। ତେବେ ଆପଣଙ୍କ ବିଚାରରେ, ଆପଣ ଯାହା ଦେଖିଛନ୍ତି, ଯାହା ଜଜ୍ କରିଛନ୍ତି କି ରାଜନୈତିକ ନେତାମାନଙ୍କର କଣ କଣ ସେଇ ସମୟରେ ତାଙ୍କର ଭୂମିକା ଥିଲା, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଗୋଟେ ପ୍ରଥମ ଥର ପାଇଁ ଆମେ ଦେଖିଲେ ସବୁ ପଲିଟିକାଲ ପାର୍ଟି, ସବୁ ଜାତି ଧର୍ମ ନିର୍ବିଶେଷରେ ରାଷ୍ଟ୍ରୀୟତା, ରାଷ୍ଟ୍ରବାଦ, ଏଇ ଦେଶ ପ୍ରେମରେ ସମସ୍ତେ ମାନେ ଉଦ୍ବୁଦ୍ଧ ଥିଲେ। ମାନେ ସମସ୍ତେ, ମାନେ କୌଣସି ସବୁ ପଲିଟିକାଲ ପାର୍ଟି, ଯାହା ବି ବିଚାରଧାରା ହେଇଥାଉ, ଯେକୌଣସି ରାଜନୈତିକ ଦଳ ହେଇଥାଉ କିମ୍ବା ଯେକୌଣସି ଧର୍ମର ଲୋକ ହେଇଥାନ୍ତୁ କିମ୍ବା ସେ ଧର୍ମକୁ ରିପ୍ରେଜେଣ୍ଟ କରୁଥିବା ଲିଡର ମାନେ ହୁଅନ୍ତୁ, ସମସ୍ତେ ଏକ ସ୍ୱରରେ ମାନେ ଏଠି ସରକାରର ସାଥ ଦେଇଛନ୍ତି, ପୁରା ଷ୍ଟ୍ରଙ୍ଗଲି ସାଥ ଦେଇଛନ୍ତି। ଆଣ୍ଡ ଏଇଟା ବହୁତ ଅଦ୍ଭୁତ, ଟ୍ରିମେଣ୍ଡସ୍। ମାନେ ଏତେ ଭଲ ଲାଗେ ଏଇ ସବୁ ଜିନିଷ। ମାନେ ଆଟଲିଷ୍ଟ ଯେତେବେଳେ ଦେଶ ହିତର କଥା ଆସିବ, ଯେତେବେଳେ ଦେଶର ସୁରକ୍ଷାର କଥା ଆସିବ, ସବୁ ରାଜନୈତିକ ଦଳ ସମସ୍ତେ ନିଜ ବିଚାରଧାରା ଏସବୁ ଜିନିଷ ଛାଡିକିରି ଦେଶ ପାଇଁ ଛିଡା ହେବା ଦରକାର, ଯୋଉଟା କି ଏଥରକ ଆମେ ଦେଖିଛେ। ସେଟା ଗୋଟେ ସବୁଠୁ ଖୁସିର ଜିନିଷ। ଆଣ୍ଡ ମତେ ତ ମାନେ ବହୁତ ଏକ୍ସାଇଟେଡ ଲାଗିଥିଲା। ମାନେ ସମସ୍ତେ ଆମେ ଯାହାକୁ କିଛି ଲିଡର ମାନଙ୍କୁ ଆମେ ଭାବୁଛେ ଏମାନେ ଦେଶ ବିରୋଧୀ, ଏମାନେ ଇଏ, କିନ୍ତୁ ଏ ସମୟରେ ସମସ୍ତେ ଏକାଠି, ଆଉ ସେଇଟା କଲେ ହିଁ ଆର୍ମିର ମନୋବଳ ବଢେ, ଆଉ ସରକାରକୁ ବୁଷ୍ଟ ମିଳେ ମାନେ କିଛି ଆକ୍ସନ ନବା ପାଇଁ।
ବଢିବ। Boost ମିଳେ,
ତ ଏଇ ଯୋଉ ଜିନିଷଟା ସବୁବେଳେ ରହିବା ଦରକାର। ଯେତେବେଳେ ଦେଶର ସୁରକ୍ଷା କଥା ଆସୁଛି, ଦେଶର ମାନେ ଏକତା ଅଖଣ୍ଡତା କଥା ଆସୁଛି, ସବୁ ପଲିଟିକାଲ ପାର୍ଟି ସମସ୍ତେ ଯାହା ବି ବିଚାରଧାରା ହେଇଥାଉ, ସମସ୍ତେ ଏକା ସାଙ୍ଗରେ, ଯିଏ ବି ସରକାର ଥାଉ, ସମସ୍ତେ ସହଯୋଗ କରିବା ଦରକାର ଏବଂ ଆର୍ମିର ମନୋବଳ ବଢେଇବା ଦରକାର।
ଏକା ସାଙ୍ଗରେ ଠିଆ
କୌଣସି ଏମିତି ଗୋଟେ ଷ୍ଟେଟମେଣ୍ଟ ନ ଆସୁ ଯେ ଆର୍ମିର ଗୋଟେ ଗୋଟେ ଲୋକ ନିଜର ନିଜର ଫାଇଦା ପାଇଁ, ନିଜକୁ ମାନେ ପବ୍ଲିଶ କରିବା ପାଇଁ, ନିଜକୁ ହାଇଲାଇଟ କରିବା ପାଇଁ ଇଭିନ୍ ଆର୍ମି ଏଗେନଷ୍ଟରେ ବି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉଟା କି ବହୁତ ନିନ୍ଦନୀୟ।
Statement,
ଜମା ସେମାନଙ୍କ ମନୋବଳ ଯେତେ ବଢେଇଲେ ବି କମ। ମାନେ ଯାହା ଦେଶ ପାଇଁ ସେମାନେ କରୁଛନ୍ତି, ତାଙ୍କରି ପାଇଁ ତମେ ସେଫଲି ଏଠି ବସିଛ, ଶୋଉଛ। ତ ଆଟଲିଷ୍ଟ ଯେତେବେଳେ ୱାରକୁ ଯାଉଛନ୍ତି, ତ ସେମାନେ ହିଁ ଯୁଦ୍ଧ କରୁଛନ୍ତି ରାତି ଅନିଦ୍ରା ହେଇ, ସେଇମାନେ ଷ୍ଟ୍ରାଟେଜି ବନଉଛନ୍ତି, ସେଇମାନେ କେମିତି ଆଟାକ୍ କରୁଛନ୍ତି, ସେଇମାନେ ସବୁ କରୁଛନ୍ତି। କିଏ ବର୍ଡରରେ କଲାଣି ତ କିଏ ଏୟାରରେ କଲାଣି, କିଏ ନାଭି ଆମର ଜଳସୀମା ଜଗିଲାଣି। ସମସ୍ତେ ଜଳ, ବାୟୁ, ସ୍ଥଳ ସବୁ ଆଡେ ସେମାନଙ୍କର ଯେତେବେଳେ ଯୁଦ୍ଧ ଟାଇମରେ ତାଙ୍କ ଆକ୍ଟିଭିଟିଜ ଏତେ ସୁଦୂର ହେଇଯାଉଛି, ତ ତାଙ୍କ ମନୋବଳ ବଢେଇବା ଦରକାର।
ଆଜ୍ଞା। ତେବେ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବେଳେ ଆମ ଦେଶର କିଛି ନେତାମାନେ, କିଛି ଦଳର ନେତାମାନେ, ସେମାନେ ସବୁ ମାଗିଥିଲେ, ପ୍ରୁଫ ମାଗୁଥିଲେ। କିନ୍ତୁ ଅପରେସନ ସିନ୍ଦୁର ବେଳେ ଆମେ ସେମିତି କିଛି ଦେଖିବାକୁ ପାଇଲେନି।